ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ରହିଛି ଦକ୍ଷିଣ ଏସିଆର ସର୍ବବୃହତ୍ ବୌଦ୍ଧପୀଠ ପଦ୍ମସମ୍ଭବ ମହାବୀର ପୀଠ। ବ୍ରହ୍ମପୁରଠାରୁ 85 କିଲୋମିଟର ଦୂରରେ ଗଜପତି ଜିଲ୍ଲାର ଜିରାଙ୍ଗ ବା ଚନ୍ଦ୍ରଗିରିରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳୀଟି ମନକୁ ଯେତିକି ଶାନ୍ତି ପହଞ୍ଚାଇଥାଏ, ସେତିକି ଆନନ୍ଦ ମଧ୍ୟ ଆଣିଦେଇଥାଏ। ବ୍ରହ୍ମପୁରଠାରୁ 50 କିଲୋମିଟର ଗଲେ ପଡ଼େ ପ୍ରସିଦ୍ଧ ଉଷ୍ମପ୍ରବଣ ତପ୍ତ ପାଣି। ପୁଣି ସେଠାରୁ 30ରୁ 35 କିଲୋମିଟର ଗଲା ପରେ ଚନ୍ଦ୍ରଗିରିର ପ୍ରାକୃତିକ ସବୁଜିମାୟ ପାହାଡ଼ ଓ ଜଙ୍ଗଲ ଘେରା ପରିବେଶରେ ରହିଛି ଆଚାର୍ଯ୍ୟ ପଦ୍ମସମ୍ଭବ ମହାବୀର ପୀଠ। ଆଚାର୍ଯ୍ୟ ପଦ୍ମସମ୍ଭବ ଓଡ଼ିଶାରେ ଜନ୍ମ ନେଇଥିଲେ। ବିଶ୍ୱାସ କରାଯାଏ, ସେ ତିବ୍ଦତରେ ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। 1959ରେ ତିବ୍ଦତକୁ ଚୀନର ଆକ୍ରମଣ ପରେ ପ୍ରାୟ 85,000 ତିବ୍ଦତୀୟ ତାଙ୍କ ମୁଖ୍ୟ ଦଲାଇଲାମାନଙ୍କ ସହିତ ଭାରତ ଓ ଅନ୍ୟାନ୍ୟ ଦେଶକୁ ଆଶ୍ରୟ ପାଇଁ ଶରଣାର୍ଥୀ ଭାବରେ ଚାଲିଯାଇଥିଲେ। ସେତେବେଳେ ବ୍ରହ୍ମପୁରଠାରୁ 80 କିଲୋମିଟର ଦୂର ଜିରାଙ୍ଗ ବା ଚନ୍ଦ୍ରଗିରିକୁ ମଧ୍ୟ 200ରୁ ଅଧିକ ତିବ୍ଦତୀୟ ଚାଲି ଆସିଥିଲେ। 1998ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ଆଧାରଶିଳା ପକାଇଥିଲେ ଦଲାଇଲାମାନେ। 2003ରେ ଏହି ବିଶାଳ ବୌଦ୍ଧ ମନ୍ଦିରର ନିର୍ମାଣ ଆରମ୍ଭ ହୋଇଥିଲା ଓ 2008ରେ ଶେଷ ହୋଇଥିଲା। ଏଥିରେ ବ୍ୟୟ ହୋଇଥିଲା ପ୍ରାୟ 8 କୋଟି ଟଙ୍କା। ତିବ୍ଦତର ଆର୍କିଟେକ୍ଟମାନଙ୍କ ଦ୍ୱାରା ନାଳନ୍ଦା ଭଳି ଅହତନପୁରୀ ନିର୍ମାଣ ଶୈଳୀରେ ଏହାର ନିର୍ମାଣ ହୋଇଛି। ପାଞ୍ଚ ମହଲା ବିଶିଷ୍ଟ ଏହି ସୌଧ 10 ଏକର ଜମିରେ ନିର୍ମିତ ହୋଇଛି। ମନ୍ଦିର ସହିତ ଏଠାରେ ଥିବା ଗାର୍ଡେନ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ପାହାଡ଼ ଓ ଜଙ୍ଗଲ ଘେରା ପରିବେଶ ତଥା ଔଷଧୀୟ ବୃକ୍ଷର ବଗିଚା ପର୍ଯ୍ୟଟକଙ୍କୁ ଏହି ସ୍ଥଳକୁ ଟାଣି ଆଣିଥାଏ। ଏଠାରେ ବୁଦ୍ଧଙ୍କର ଏକ 23 ଫୁଟ ଉଚ୍ଚର ମୂର୍ତ୍ତି ରହିଥିବା ବେଳେ ପଦ୍ମସମ୍ଭବଙ୍କର 17 ଫୁଟ ଉଚ୍ଚର ମୂର୍ତ୍ତି ରହିଛି। ବର୍ତ୍ତମାନ ମଧ୍ୟ ଏଠାରେ ପ୍ରାୟ 200 ବୌଦ୍ଧ ଧର୍ମାବଲମ୍ବୀ ବାସ କରୁଛନ୍ତି। ତିବ୍ଦତୀୟ ଶିକ୍ଷା ପାଇଁ ଏଠାରେ ଏକ ବିଦ୍ୟାଳୟ ମଧ୍ୟ ରହିଛି। ଏହି ପାଞ୍ଚ ମହଲା ବିଲ୍ଡିଂରେ ଏକ ବିଶାଳ ପ୍ରାର୍ଥନା ହଲ୍ ରହିଛି। ଏଥିସହିତ ଅନ୍ୟ ମନ୍ଦିରମାନ ମଧ୍ୟ ରହିଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ଏକ ପ୍ରାଚୀନ ମନ୍ଦିର ମଧ୍ୟ ରହିଛି। 10ରୁ 17 କିଲୋମିଟର ଦୂରରେ ରହିଛି ଏକ ଅତି ସୁନ୍ଦର କମ୍ ଉଚ୍ଚତାର ଜଳପ୍ରପାତ। ଜଙ୍ଗଲ ଓ ପାହାଡ଼ ଘେରା ପରିବେଶରେ ଜଳପ୍ରପାତଟି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଇଥାଏ। ଏହାର ଜଳ ସ୍ୱଚ୍ଛ ଓ ଶୀତଳ। ଏଠାରେ ସର୍ବଦା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଦକ୍ଷିଣ ଓଡ଼ିଶାର ଜଙ୍ଗଲ ଭିତରେ ଏଭଳି ଯେ ଏକ ସ୍ଥାନ ରହିଛି, ତା ହୁଏତ ସମସ୍ତଙ୍କୁ ଚକିତ କରିପାରେ। ଧ୍ୟାନ ଲାଗି ଏହି ମହାବୀର ପୀଠଟି ରହିଛି। ବୌଦ୍ଧ ଭିକ୍ଷୁକଙ୍କର ବେଶ ପସନ୍ଦଯୋଗ୍ୟ ଏହା। ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରୁଥିବା ଏହି ପ୍ରାକୃତିକ ନୈସର୍ଗିକ ସ୍ଥାନଟି ପ୍ରତି ମୁହୂର୍ତ୍ତରେ ଶାନ୍ତି ବିରାଜମାନ କରୁଥାଏ। ଅଧ୍ୟୟନରତ ବୌଦ୍ଧ ଭିକ୍ଷୁମାନେ ଏହି ପୀଠକୁ କେବଳ ଧ୍ୟାନ, ଯୋଗ ଶିକ୍ଷା ଲାଗି ଆସିଥାନ୍ତି। ଗଜପତି ଜିଲ୍ଲାର ଏହି ପୀଠକୁ ବେଢ଼ି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ। Bureau report, News 10 Odia.